ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ ଜାଣିବା ୬ ଗୋଟି ରାଶିକୁ ଧନ ପ୍ରାପ୍ତି ହେବାର ଅନେକ ଯୋଗ ରହିଛି। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏହି ସମୟରେ ଗ୍ରହ ଚକ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହୋଇଯାଇଛି। ଶନି ବୃହସ୍ପତି ବଳବାନ ସ୍ଥିତିରେ ରହିଛନ୍ତି ଏବଂ 21 ତାରିଖ ଠାରୁ ବୁଧ ମଧ୍ୟ ମାର୍ଗୀ ଅବସ୍ଥାରେ ଆସିଯିବେ, ଯାହାଫଳରେ ପ୍ରତ୍ୟେକଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କିଛି କିଛି ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ରହିଛି। ଏବଂ ଏହି ସମୟରେ ପ୍ରାୟତଃ 22 ତାରିଖ ଠାରୁ ରାହୁ ମଙ୍ଗଳଙ୍କର ଯୋଗ ରହିବ। ଅନେକ ରାଶିକୁ ମଧ୍ୟ ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ମଧ୍ୟ ଆଣିଦେବେ। ଆପଣଙ୍କର ଜନ୍ମ ଜାତକରେ ଯଦି ଧନର ଯୋଗ ଗୁଡ଼ିକ ରହିଥାଏ, ଏହି ସମୟରେ ଯେଉଁ ସବୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଧନ ଯୋଗ ରହୁଛି, ସେସବୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଧିକ ଧନ ପ୍ରାପ୍ତି ହେବ। ଯଦି ଆପଣଙ୍କର ଜନ୍ମ ଜାତକରେ ଧନର ଯୋଗ ନାହିଁ, ଦାରିଦ୍ରତାର ଅନେକ ଗୁଡ଼ିଏ ଯୋଗ ରହିଛି, ତାହେଲେ ଆପଣଙ୍କୁ ସେତେ ପରିମାଣର ଆର୍ଥିକ ଲାଭ ହେବ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ଦିଗରୁ ଆର୍ଥିକ ଲାଭ ହେବାର ଯୋଗ ରହିଛି। ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କର ଶ୍ରମ ସାର୍ଥକ ହେବ ଏବଂ ଏହି ସମୟରେ ଆକସ୍ମିକ ଭାବେ ପ୍ରତ୍ୟେକଟି ଦିଗରୁ ଆର୍ଥିକ ଲାଭ ହେବା ସହିତ ପଦୋନ୍ନତି ବୃଦ୍ଧି ହେବାର ମଧ୍ୟ ଅନେକ ଯୋଗ ରହିଛି। ଦ୍ୱିତୀୟ ସ୍ଥାନରେ ରାହୁ ମଙ୍ଗଳଙ୍କର ଯୋଗ ଆକସ୍ମିକ ଭାବେ ଲାଭ ଆଣିଦେବ ଏବଂ ଏଥିସହିତ ଏକାଦଶ ସ୍ଥାନରେ ରବିଙ୍କ ସହିତ ଶୁକ୍ରଙ୍କ ଯୋଗ ମଧ୍ୟ ଅନେକ କ୍ଷେତ୍ରରୁ ଅର୍ଥ ଲାଭ ଆପଣଙ୍କୁ କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ବୃଷ ରାଶିର ଫଳାଫଳ କ'ଣ ରହିଛି ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ବୁଧ ଏବଂ ବୃହସ୍ପତିଙ୍କର ଯୋଗ ଆର୍ଥିକ ଲାଭ ଆପଣଙ୍କୁ କରାଇବ। ବୁଧ ହେଉଛନ୍ତି ଆପଣଙ୍କର ଦ୍ୱିତୀୟାଧିପତି ଏବଂ ପଞ୍ଚମାଧିପତି। ଭାଗ୍ୟ ସ୍ଥାନରେ ବୃହସ୍ପତିଙ୍କ ସହିତ ଯୋଗ ହୋଇଥିବାରୁ ଏହା ସହିତ ଏକାଦଶ ଏବଂ ଦଶମ ସ୍ଥାନରେ ରବି ରହିବେ, ତେଣୁ ଆପଣଙ୍କର ଅନେକ ଦିଗରୁ ଆର୍ଥିକ ଲାଭ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ଅଧିକ ରହିବ, ଆର୍ଥିକ ଲାଭ କମି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଲାଭ ଅନେକ ଦିଗରୁ ହେବାର ସମ୍ଭାବନା ରହିଛି। ଅଷ୍ଟମ ସ୍ଥାନରେ ରବି ଶୁକ୍ରଙ୍କର ଯୋଗ ବିଦେଶରୁ ଆର୍ଥିକ ଉନ୍ନତି କରାଇବା ସହିତ ଲଟେରୀ, ଇନ୍ସୁରାନ୍ସ, ଧାର୍ମିକ କାର୍ଯ୍ୟରୁ ଆର୍ଥିକ ଲାଭ କରାଇବ, ସେୟାର ମାର୍କେଟିଂରୁ ମଧ୍ୟ ଲାଭ କରାଇବ। ଏହା ସହିତ ଏକାଦଶ ସ୍ଥାନରେ ଆପଣଙ୍କର ମଙ୍ଗଳ ରାହୁଙ୍କର ଯୋଗ ମଧ୍ୟ ଆର୍ଥିକ ଲାଭ କର୍ମକ୍ଷେତ୍ରରୁ ଅନେକ କରାଇବାର ସମ୍ଭାବନା ଗୁଡ଼ିକ ରହିଛି ଏବଂ ବୃହସ୍ପତିଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ଆୟ ଭାବକୁ ରହୁଥିବାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ତୁଳନାରେ ଆର୍ଥିକ ଲାଭ କମି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସେତେ ଭଲ ଯୋଗ ନଥିଲେ ମଧ୍ୟ ବୃହସ୍ପତିଙ୍କର ଅବସ୍ଥାନ ପଞ୍ଚମରେ, ବଳବାନ ବୃହସ୍ପତି ଆପଣଙ୍କୁ ମଧ୍ୟ ସାମାନ୍ୟତମ ଆର୍ଥିକ ଉନ୍ନତି କ୍ଷେତ୍ରରେ ସହାୟତା କରିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମରେ ଏକାଦଶାଧିପତି ରବିଙ୍କର ଅବସ୍ଥାନ, ଅଷ୍ଟମ ସ୍ଥାନରେ ମଙ୍ଗଳ ରାହୁଙ୍କର ଅବସ୍ଥାନ ଆକସ୍ମିକ ଭାବେ ଲଟେରୀ, ସେୟାର ମାର୍କେଟିଂ, ଇନ୍ସୁରାନ୍ସ, ଧାର୍ମିକ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ଲାଭ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଏବଂ ଅଷ୍ଟମ ଭାବର ଗ୍ରହ ବୁଧ ଦ୍ୱିତୀୟ ଏବଂ ପଞ୍ଚମ ଭାବର ଗ୍ରହ ବୃହସ୍ପତିଙ୍କ ସହିତ ଯୋଗ ହୋଇ ତୃତୀୟ ସ୍ଥାନରେ ରହୁଥିବାରୁ ଏହି ସମୟରେ ଖେଳକୁଦ, ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟ, କମ୍ୟୁନିକେସନ୍, ଆଧ୍ୟାତ୍ମିକ କର୍ମ, ନ୍ୟୁଜ୍ ପେପର, ମିଡ଼ିଆ, ଲେଖାଲେଖି, ଟ୍ରାଭେଲିଂ ବା ଛୋଟ ଛୋଟ ସ୍ଥାନକୁ ଯାତ୍ରାକୁ ନେଇ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ ରହିଛି, ସେଥିରୁ ଆପଣଙ୍କର ଅନେକ ଗୁଡ଼ିଏ ଆର୍ଥିକ ଲାଭ ହେବାର ଯୋଗ ରହିଛି। ଏହି ସମୟରେ ଆପଣ ସେ ଦିଗରେ ଅଧିକ ଗୁଡ଼ିଏ ପରିଶ୍ରମ କରନ୍ତୁ ଏବଂ ଆପଣ ଏହି ସମୟରେ ଯେଉଁ ସବୁ କ୍ଷେତ୍ରରେ ଅଧିକ ଇଫୋର୍ଟ ଦେଖାଇବେ ବା ଅଧିକ ପରାକ୍ରମ ଦେଖାଇବେ, ସେଥିରୁ ମଧ୍ୟ ଆପଣଙ୍କର ଆର୍ଥିକ ଲାଭ ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିଛି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସାମାନ୍ୟତମ ଆର୍ଥିକ ଉନ୍ନତି ରହିଛି। ପୂର୍ବରୁ ଯେଉଁ ସବୁ ସ୍ଥିତି ଗୁଡ଼ିକ ଲାଗି ରହୁଥିଲା ତାହା ଦୂରେଇ ଯିବ। ଏହି ସମୟରେ ପ୍ରାୟତଃ କର୍ମକ୍ଷେତ୍ରରୁ ଆପଣଙ୍କର ଆର୍ଥିକ ଲାଭ ହେବ ଏବଂ ଦ୍ୱିତୀୟ ସ୍ଥାନରେ ଯେହେତୁ ବୃହସ୍ପତିଙ୍କର ଯୋଗ ରହିଛି, ଆର୍ଥିକ କ୍ଷେତ୍ରରେ ସୁଧାର ଆସିବା ସହିତ ଆପଣଙ୍କର ପରିଶ୍ରମ ଅନୁଯାୟୀ ମଧ୍ୟ ଆପଣଙ୍କର ଆର୍ଥିକ ଉନ୍ନତି ଅନେକ କ୍ଷେତ୍ରରୁ ରହିବ।
ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ସ୍ଥିତି ଯଦି ଦେଖିବା ସାମାନ୍ୟତମ ରହିବ, କିନ୍ତୁ ଏକାଦଶ ସ୍ଥାନରେ କେତୁଙ୍କର ଯୋଗ ଏବଂ ଏକାଦଶ ଭାବର ଗ୍ରହ ମଙ୍ଗଳଙ୍କର ଅବସ୍ଥିତି ଯେହେତୁ ଆପଣଙ୍କର ପଞ୍ଚମ ସ୍ଥାନରେ ରାହୁଙ୍କ ସହିତ ରହିଛି, ଆକସ୍ମିକ ଭାବେ ଅନେକ କ୍ଷେତ୍ରରୁ ମଧ୍ୟ ସମୟ ସମୟ ଆର୍ଥିକ ସ୍ଥିତି ଉନ୍ନତି ହେବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ପରିଶ୍ରମ ତୁଳନାରେ ଲାଭର ପରିମାଣ ଅନେକ ଦିଗରୁ କମି ପରିଲକ୍ଷିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ସ୍ଥାନରେ ବୃହସ୍ପତି ଏବଂ ଶନିଙ୍କର ଯୋଗ ଏବଂ ଏମାନେ ବଳାବଳ ସ୍ଥିତିରେ ରହିଥିବାରୁ ଅନେକ କ୍ଷେତ୍ରରୁ ଆର୍ଥିକ ଲାଭ ହେବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ତୃତୀୟ ସ୍ଥାନରେ ରାହୁଙ୍କ ସହିତ ମଙ୍ଗଳଙ୍କର ଯୋଗ ଆପଣଙ୍କୁ ମଧ୍ୟ ଅନେକ କ୍ଷେତ୍ରରୁ ଲାଭ ଆଣିଦେବ ଏବଂ ଧନ ବୃଦ୍ଧି କରାଇବ, ଯେଉଁ ସବୁ କ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।